ନବରଙ୍ଗପୁର ବନ ବିଭାଗ ସିନେମା ଷ୍ଟାଇଲରେ ଅପରେସନ୍ ରଚି ବାଘଛାଲ ମାଫିଆଙ୍କୁ ଧରିଲା। ବାଘଛାଲ ବେପାରୀଙ୍କୁ ଧରିବାକୁ ନିଜେ ଗ୍ରାହକ ସାଜିଥିଲା ବନ ବିଭାଗ। ଆଉ ଛାଲ ଦେଖିବା ମାତ୍ରେ ମାଡ଼ି ବସିଥିଲା ଏନଫୋର୍ସମେଣ୍ଟ ଟିମ୍। ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଏକ ବଡ଼ ସଫଳତା ମିଳିଛି। ପାତ୍ରୀ ଜଙ୍ଗଲରେ ବାଘଛାଲ ଚୋରାଚାଲାଣ ସମୟରେ ବନ ବିଭାଗ ଚଢ଼ାଉ କରି ଛାଲ ଜବତ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ତେବେ ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଫେରାର ମାରିଛନ୍ତି। ପ୍ରାୟ 10 ଲକ୍ଷ ଟଙ୍କାରେ ଏହି ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଅଭିଯୁକ୍ତମାନେ ଧରାପଡ଼ିଥିଲେ।
हमको पता चला था कुछ दिन पहले और 2 साल से हम इस टाइगर को ढूंढने का ट्रैक कर रहे थे। टाइगर स्किन जो है, इसका पहले से स्टाफ को इन्फॉर्मेशन था हमारे। हमने जो स्ट्राइक टीम और नोट टीम बनाया है ये वाइल्ड लाइफ ऑफेंसेस को रोकने के लिए, तो हमने स्ट्राइक टीम को 3-4 दिन से एक्टिवेटेड रखा था और रात दिन ऑपरेशन चल रहा था। आज उसको हमने करीब 3:30-4 बजे के अराउंड सीज किया है इसको पात्री विलेज से, डाबूगांव रेंज के पात्री PRF ଅଛି।
କେତେ ଦାମ ହେଇପାରିବ?
अब ब्लैक मार्केट में इसका प्राइस का कुछ तो होता नहीं है, MRP होता नहीं है, बट ପାଖାପାଖି 10 लक्ष, 15 लक्ष कुछ भी हो सकता है। वो तो बायर पर डिपेंड करता है वो कितने पे खरीदते हैं। ब्लैक मार्केट का कोई गुड का MRP तो होता नहीं।
ସୂଚନା ଆଧାରରେ ନବରଙ୍ଗପୁର ଡାବୁଗାଁ କେଡ଼ିଙ୍ଗା ରେଞ୍ଜର ଏନଫୋର୍ସମେଣ୍ଟ ଟିମ୍ ମିଳିତ ଭାବେ ପାତ୍ରୀ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରିଥିଲେ। ପୂର୍ବରୁ ବାଘଛାଲ ମାଫିଆଙ୍କ ସହ ଗ୍ରାହକ ସାଜି ଯୋଗାଯୋଗ କରିଥିଲେ ବନ କର୍ମଚାରୀ। ବାଘଛାଲ ଦେଖାଇବା ପାଇଁ ମାଫିଆମାନେ ନିର୍ଦ୍ଧାରିତ ସ୍ଥାନକୁ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଅପରେସନ୍। ବନ ବିଭାଗ ଟିମ୍ ତିନି ଜଣ ସନ୍ଦିଗ୍ଧଙ୍କୁ ଘେରାବନ୍ଦୀ କରିଥିଲେ ମଧ୍ୟ ଦୁଇ ଜଣ ଘଞ୍ଚ ଜଙ୍ଗଲକୁ ଫେରାର ମାରିଥିଲେ। ତେବେ ପାପଡ଼ାହାଣ୍ଡି ବ୍ଲକ ଖଲିଗୁଡ଼ା ଗ୍ରାମର ଶିବୁନ ଟାକରିଙ୍କୁ କାବୁ କରିବାରେ ସଫଳ ହୋଇଥିଲା ବନ ବିଭାଗ। ଅଭିଯୁକ୍ତଙ୍କ ନିକଟରୁ ବାଘ ଛାଲ ସହ ଚୋରା କାରବାରରେ ବ୍ୟବହୃତ ଏକ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ପ୍ରାଥମିକ ପଚରାଉଚରା ବେଳେ ଅଭିଯୁକ୍ତ ନିଜ ଅପରାଧ ସ୍ୱୀକାର କରିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।